ଘର ଛାଡ଼ିକି ଯାଇ ଇନଷ୍ଟିଚ୍ୟୁଟରେ ରହିବୁ, ଆଉ ଥରେ ଭାବିକି ଦେଖ ମା।
ବାପା, ମୁଁ ବହୁତ କଷ୍ଟରେ ନିଷ୍ପତ୍ତିଟା ନେଇଛି। ମୋ ପାଇଁ କଥାଟା ଆଉ କଷ୍ଟିଆ କରନି।
ତତେ କ'ଣ ଲାଗୁଛି ଅପା, ଆମେ ଯୋଉ ଆକ୍ଟିଂ କରୁଛୁ ସେଥିପାଇଁ ଆମକୁ କଷ୍ଟ ଲାଗୁଛି? ଆମକୁ ତୋ ପାଇଁ ଆକ୍ଟିଂ କରିବାକୁ ଭଲ ଲାଗୁଛି। ବର୍ଷେ ହେଲାଣି ଅଭ୍ୟାସରେ ପଡ଼ିଗଲୁଣି। ପ୍ଲିଜ ଅପା, ପ୍ଲିଜ ଅପା, ତୁ ଯାଆନି।
ମୁଁ ଭୁଲି ଯାଉଛି ସତ, ହେଲେ ମୋ ମନଟା ମରିନି। ତା ଛଡ଼ା ତମେମାନେ ଆଉ କେତେ ଦିନ ଏମିତି କଷ୍ଟ କରିବ? କାଲି ତୋର ବାହାଘର ହବ, ତୋ ସ୍ତ୍ରୀ, ତୋ ଛୁଆ ପିଲା, ସେମାନେ କାହିଁକି ଏ ଝାମେଲାରେ ପଡ଼ିବେ? ବାପାଙ୍କର ବି ବିଜନେସ୍ ଟ୍ରିପ୍ ବନ୍ଦ ହେଇସାରିଲାଣି। ଆଗରୁ କେତେ ବିଜନେସ୍ ଟ୍ରିପ୍ସରେ ଯାଉଥିଲେ।
ମା ତୁ।
Thank you papa. ତମେ ଆଉ ଭାଇ ଏଇ ବର୍ଷ କାଳରେ ମୋ ପାଇଁ ଯେତେ ସବୁ କରିଛ, କୌଣସି ପାପା ଭାଇ ଏତିକି କରିବେନି। ପ୍ଲିଜ୍ ବାପା, ମୋତେ ଯିବାକୁ ଦିଅ। ମୁଁ ଆଉ ତମମାନଙ୍କ ଉପରେ ବୋଝ ହେଇକି ରହିପାରିବିନି।
ଆଲୋ ମା, ଆମେମାନେ ଯଦି କେତେବେଳେ କେମିତି ତୋତେ ଦେଖିବାକୁ ଯିବୁ, ଆଉ ତୁ ଯଦି ଆମକୁ ନ ଚିହ୍ନି ପାରିବୁ।
ପ୍ୟାକିଂ ସରିଗଲାଣି?
ହୁଁ, ସରିଲାଣି। ଆରେ ପୁରା ଗ୍ୟାଙ୍ଗ ପଳେଇ ଆସିଛ।
ପିଲାମାନେ ତୋ ପାଇଁ ଫେରୱେଲ୍ ଗିଫ୍ଟ ଆଣିଛନ୍ତି।
ଆରେ କ'ଣ ନେଇକି ଆସିଛ ଏଗୁଡ଼ା ସବୁ? ରହ ହେଲା, ମୁଁ ତମ ସମସ୍ତଙ୍କର ଗିଫ୍ଟ ଏବେ ଖୋଲିବିନି। ମୁଁ ଆଗ ପହଞ୍ଚିବି, ୟାର ରାପର ଖୋଲିକି ଦେଖିବି ଆଉ ତମମାନଙ୍କୁ ମେଲ୍ କରିକି ଜଣେଇବି ମୋତେ କେମିତି ଲାଗିଲା। ହେଲା? ଆସ ଆସ ଆସ, ଗେଲୁ କରିଦିଅ, ଆସ ଆସ। ନନ୍ଦିନୀ, ମୁଁ ଜାଣିଛି ତୋ ମନରେ ବହୁତ କଷ୍ଟ ଦେଇଛି। ଆମ୍ ସରି। ମୋ ପାଇଁ ଗୋଟେ କାମ କରିଦେବୁ?
କହ।
ମୁଁ ଗଲା ପରେ ପିଲାମାନଙ୍କ ଯତ୍ନ ନେବୁ, ତାଙ୍କ କଥା ବୁଝିବୁ, ଦେଖିବୁ ଏମାନେ ଯେମିତି ମୋତେ ମିସ୍ ନ କରନ୍ତି।
ପିଲାମାନେ ମିସ୍ କଲେ ମୁଁ ତାଙ୍କୁ ବୁଝେଇଦେବି। ମୁଁ ମିସ୍ କଲେ?
କ୍ୟାପ୍ଟେନ୍, ତୁ ଆମକୁ ବୁଝେଇଥିଲୁ ଆମେ ଫୋନରେ ମେଲରେ କଥା ହେଇପାରିବା, ଆଉ ଆମେ ବୁଝି ବି ଯାଉଛୁ, କିନ୍ତୁ କାହିଁକି କେଜାଣି ଆମକୁ କାନ୍ଦ ଲାଗୁଛି, ଜଣା ପଡୁନି।
ମୁଁ ବି ଜାଣିପାରୁନି। କିନ୍ତୁ ତମମାନେ କେହି ମୋତେ ଏମିତି କାନ୍ଦିକି ବିଦା କରିବନି। ହଁ, ହସି ହସିକି ବାଏ ବାଏ କହିବ, ହସିକି ବାଏ କହିବ। ହସ ଟିକେ, ହସ ଟିକେ। ଆ ଟିଙ୍କ, ତୁ ଟିକେ ହସ ହସ ହସ। ଗୁଡ୍ ନାଇଟ୍। ପବମ୍ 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 ପମ୍। Good night.
ଏ ଲଭ୍ ଷ୍ଟୋରିର ଏଣ୍ଡିଂଟା କ'ଣ ଏମିତି ସ୍ୟାଡ୍ ହବ?
ଲାଗୁଛି ତ ସେୟା।